ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କି ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି ଏବଂ ଗୁରୁ ବୃହସ୍ପତି ବକ୍ରି ହେଲା ପରେ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବକ୍ରି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗ୍ରହକୁ ପଡ଼ୁଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧନୁରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି ଏବଂ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି କ'ଣ ଅଟନ୍ତି ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିନେବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁ, ତେଣୁ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ଜଣାଯାଏ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ, ଯାହା ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗୁରୁ ଅଟନ୍ତି। ସେଇ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିବେ। ଦେଖନ୍ତୁ, ଏହି ବକ୍ରି ଗ୍ରହଙ୍କ ପ୍ରଭାବ ଧନୁରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ୁଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ପ୍ରଥମେ ଆଉ ମଧ୍ୟ ଜାଣିନେବା ବକ୍ରି ମାନେ କ'ଣ। ତ ବକ୍ରି ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରିବେ? କାରଣ ସବୁ ଗ୍ରହଙ୍କର ନିଜ ନିଜର ବଳ ରହିଥାଏ, ଆଉ ଯେଉଁ ଗ୍ରହ ମାର୍ଗୀ ହୋଇକି ଅବସ୍ଥାନ କରିଥାନ୍ତି, ସେ ତ ଅଲଗା ପ୍ରକାର ଫଳ ପ୍ରଦାନ କରିଥାନ୍ତି ଏବଂ ଯିଏ ବକ୍ରି ହୋଇଥାନ୍ତି, ସେ ମଧ୍ୟ ଆମ ଜୀବନରେ ଅଲଗା ପ୍ରକାର ଫଳ ଦେଇଥାନ୍ତି। ତ ଏଇଟା ତ ସ୍ୱାଭାବିକ କଥା କି ଯେଉଁ ଏବେ ଜାଣିବା କି ସେଇ ଗ୍ରହ କେଉଁ ସ୍ଥାନରେ ବକ୍ରି ଅଛନ୍ତି, କେଉଁ ରାଶିର ସ୍ୱାମୀ, ସେଇଟା ପ୍ରଥମେ ଦେଖିବା। କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ, ସେଇଟା ଦେଖିନେବା। ଦେଖନ୍ତୁ, ବକ୍ରି ମାନେ କ'ଣ? ତ ବକ୍ରି ହେଉଛି ନିଜର ଠିକ୍ ଗତି ଅନୁସାରେ ଗୋଚର କରିବା। ଯେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ଦେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଯାଇଥାନ୍ତି। ତ ସେତେବେଳେ ଆମକୁ ଲାଗିଥାଏ କି ବକ୍ରି ମାନେ ଗ୍ରହ ଆମର ଓଲଟା ଚାଲୁଛନ୍ତି। ବକ୍ରି ମାନେ ଏଇଆ ନୁହେଁ। ବକ୍ରି ହେଉଛି ମାନେ ସିଏ ସ୍ଲୋ ହେଇଯିବା, ଧୀର ହୋଇଯିବା। ଯେଉଁ ଗ୍ରହଟି ବକ୍ରି ହୋଇଯାଏ, ସେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇକି ରହିଥାନ୍ତି ଏବଂ ଧୀର ଗତିରେ ସେ ମାନେ ଫଳ ପ୍ରଦାନ କରନ୍ତି, ଆଉ ବକ୍ରି ହୋଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଗ୍ରହ ଓଲଟା ଚାଲୁନାହିଁ ତ, କିନ୍ତୁ ଆପଣଙ୍କର ଉପରେ, ଆମ ଜୀବନ ଉପରେ ସେଇ ଗ୍ରହଙ୍କର, ବକ୍ରି ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଆପଣଙ୍କର ମନରେ ଯେଉଁ ଭୁଲ ଧାରଣା ଆସୁଛି କି ବକ୍ରି ହୋଇଛନ୍ତି ମାନେ ଗ୍ରହ ଓଲଟା ଚାଲୁଛି, ସେମିତି କିଛି ବି ନୁହେଁ। ଆଜି ସବୁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ବକ୍ରି ଗୁରୁଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବକ୍ରି ଗ୍ରହ ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଜଣେ ଶୁଭ ଗ୍ରହ ବୋଲି ମାନାଯାଏ, ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ, ଧନର କାରକ ଏବଂ ଆମ ଭିତରେ ଯେତିକି ଜ୍ଞାନ ରହିଛି, ଆମ ଭିତରେ ଯେତିକି ମ୍ୟାଚୁରିଟି ରହିଛି, ତ ସେଇଟାର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ସନ୍ତାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ପତିଙ୍କର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୁରୁ ମଧ୍ୟ ବା ଆଧ୍ୟାତ୍ମିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ଉଚ୍ଚ ଶିକ୍ଷାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତିଙ୍କୁ ଏତେ ସାରା ଆଖ୍ୟା ଦିଆଯାଇଛି, ସେ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ସବୁ ଦେବତାଙ୍କର ଗୁରୁ ମଧ୍ୟ ଦେବଗୁରୁ ବୃହସ୍ପତି ହେଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା କେବେ ବି ବକ୍ରି ହୁଅନ୍ତି ନାହିଁ ଏବଂ ରାହୁ କେତୁ ସବୁବେଳେ ବକ୍ରି ହୋଇକି ଅବସ୍ଥାନ କରିଥାନ୍ତି ଏବଂ ସବୁ ଗ୍ରହ ବାକି ଯେତିକ ରହିଲେ, ସେମାନେ ବକ୍ରି ହୋଇଥାନ୍ତି, ମାର୍ଗୀ ମଧ୍ୟ ହୋଇଥାନ୍ତି। ଆଉ ଯେତେବେଳେ ସେଇ ଗ୍ରହମାନେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଥାନ୍ତି। ତ ଶାସ୍ତ୍ର ଅନୁସାରେ ଗୁରୁ ବୃହସ୍ପତି ଯଦି ବକ୍ରି ହୁଅନ୍ତି, ତେବେ ତାଙ୍କୁ ଉଚ୍ଚ ଗ୍ରହର ସମାନ ଫଳ ମଧ୍ୟ ପ୍ରଦାନ କରନ୍ତି ଏବଂ ଅଧିକ ବଳ ମଧ୍ୟ ମିଳିଥାଏ। ଦେଖନ୍ତୁ, ସର୍ବପ୍ରଥମେ ବକ୍ରି ଏଇଆ।
ଦର୍ଶାଉଛି କି ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ହୋଇକି ଅଛି, ଅଟକି ଯାଇଥିବା କାମ, ଆପଣ ଭାବୁଛନ୍ତି ସେ କାମକୁ କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟଟି ହେଉନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇ ଗୁରୁ ବୃହସ୍ପତି ବକ୍ରୀ ହେଲା ପରେ ସେ କାମ ଆପଣଙ୍କର ହେଇଯିବ। ତେବେ ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶିର ପ୍ରଥମ ଘରର ସ୍ୱାମୀ ଏବଂ ଚତୁର୍ଥ ଘରର ସ୍ୱାମୀ। ତ ପ୍ରଥମ ଏବଂ ଚତୁର୍ଥ ଘରର ସ୍ୱାମୀ ହେଇକି ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି ଏବଂ ଷଷ୍ଠ ଘରେ ବର୍ତ୍ତମାନ ବକ୍ରୀ ହେବା ପାଇଁ ଯାଉଛନ୍ତି। ତ ଶାସ୍ତ୍ରରେ ଉଲ୍ଲେଖ ଅଛି କି ଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ। ତ ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନକୁ ଅଧିକ ମାତ୍ରାରେ ଚେଷ୍ଟା ବଳ ବଢ଼େଇଥାନ୍ତି। ତେଣୁ ଆପଣଙ୍କର ଯେହେତୁ ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଟନ୍ତି, ତେଣୁ ପ୍ରଥମ ଘରର ଫଳ ପ୍ରଦାନ କରିବେ। ଚତୁର୍ଥ ଘରର ସ୍ୱାମୀ ଯେହେତୁ ଚତୁର୍ଥ ଘରର ଫଳ ପ୍ରଦାନ କରିବେ ଏବଂ ଷଷ୍ଠ ଘରେ ବକ୍ରୀ ହୋଇଛନ୍ତି ମାନେ ଷଷ୍ଠ ଘରର ଫଳ ପ୍ରଦାନ କରିବେ ଏବଂ ବକ୍ରୀ ହୋଇକି ଗୋଟିଏ ଘର ପଛକୁ ଫଳ ଦେବେ ମାନେ ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ପ୍ରଥମ ଘର ସହିତ ଜଡ଼ିତ କାର୍ଯ୍ୟ କ'ଣ ସବୁ କରାଉଛନ୍ତି। ଦେଖନ୍ତୁ, ପ୍ରଥମ ଘର ହେଉଛି ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସେଲ୍ଫ ବା ନିଜର ଗୃହ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ଜଣାପଡ଼େ। ତ ଯେବେ ପ୍ରଥମ ଘରରେ ଆକ୍ଟିଭ ହେବେ, ଯେତେବେଳେ ଗୁରୁ ବୃହସ୍ପତି ବକ୍ରୀ ହେଇଯିବେ, ପ୍ରଥମ ଘର ଆକ୍ଟିଭ ହେଇଯିବ, ସେତେବେଳେ ଆପଣ ନିଜ ପାଇଁ କିଛି କାମ କରିବେ। ମାନେ ଆପଣ ନିଜ ଲାଇଫକୁ ଦେଖିବେ, ଲାଇଫକୁ କେମିତି ଜିଇଁବେ ସେଇଟା ଭାବିବେ, ଲାଇଫରେ କ'ଣ କ'ଣ କରିବା ପାଇଁ ପଡ଼ିବ ସେଇଟା କରିବେ। ତ ଯେମିତି ଆପଣ କରିବା ପାଇଁ ଚାହୁଁଥିଲେ ନିଜ ପାଇଁ, ତ ସେଇ ସବୁ ଆପଣ କରିବେ। ଆଉ ରହିଲା ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ। ଯେମିତିକି ଆପଣ ଜିମ୍ ଯିବା ପାଇଁ ଭାବିପାରନ୍ତି, ଆପଣ ଯୋଗ ଏବଂ ମେଡ଼ିଟେସନ୍ କରିବା ପାଇଁ ଭାବିପାରନ୍ତି ବା କିଛି ଜିନିଷ କିଣିବା ପାଇଁ ଚେଷ୍ଟା କରିପାରନ୍ତି, ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଇଟା ପାଇଁ ଚିନ୍ତା କରିପାରନ୍ତି କିମ୍ବା କିଛି ଭଲ କରିବା ପାଇଁ ଆପଣ ଚାହିଁପାରନ୍ତି। ତ ନିଜ ଭିତରେ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଆପଣ ନିଜେ ଆଣିବେ। ଯଦି ଆପଣଙ୍କର ଟେନସନ୍ ଆଗରୁ ରହିଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ହେଉଥିଲା, ଆପଣ ଜାଣିକି ବି ସ୍ୱାସ୍ଥ୍ୟ ଖରାପ କରୁଥିଲେ କିମ୍ବା ଅଧିକ ଭାବୁଥିଲେ, ଓଭର ଥିଙ୍କିଂ କରୁଥିଲେ କିମ୍ବା ଆପଣ ଡିପ୍ରେସନରେ ରହୁଥିଲେ କିମ୍ବା ଖରାପ ଭାବନା ଆପଣଙ୍କ ମନକୁ ଆସୁଥିଲା ବା ଯଦି ନିଜକୁ ନିଜେ ନୀଚ ଫିଲ୍ କରୁଥିଲେ, ତ ଏମିତି ଯଦି ଆପଣ ଏଇସବୁ କରୁଥିଲେ, ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହେଇଯିବେ, ଆପଣ ନିଜକୁ ନିଜେ ସୁଧାରେଇବେ। ତ ନିଜ ଭିତରେ ଗୋଟେ ମ୍ୟାଚୁରିଟି ଆଣିବେ ଏବଂ ଜ୍ଞାନକୁ ନେଇକି ଆପଣ ନିଜ ଭିତରେ ଗୋଟେ ଭଲ ପଜିଟିଭ ଭାବନା ଆପଣଙ୍କ ଭିତରେ ଗୋଟେ ଆସିଯିବ। ତା ସହିତ ପ୍ରଥମ ଘର ହେଉଛି ଇମ୍ପ୍ରୁଭମେଣ୍ଟର ଗୃହ। ତେଣୁ ଆପଣଙ୍କର ବ୍ୟବହାରରେ ଇମ୍ପ୍ରୁଭମେଣ୍ଟ ଆସିବ, ନେଚର ବହୁତ ଭଲ ଚେଞ୍ଜ ଆସିଯିବ, ଅଗ୍ରସନରେ ଆପଣ କଣ୍ଟ୍ରୋଲ କରିବେ, ଜିଦି ଉପରେ କଣ୍ଟ୍ରୋଲ କରିବେ। ଯଦି ଆପଣ ଆଗରୁ ଜିଦି କରୁଥିଲେ, ଯୁକ୍ତିତର୍କ କରୁଥିଲେ, ତ ସେଇ ବିଷୟରେ ଆପଣଙ୍କର କଣ୍ଟ୍ରୋଲ ହୋଇଯିବ ଏବଂ ମାନ ସମ୍ମାନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହେଇଯିବେ, ତ ଆପଣଙ୍କର ଏଇସବୁ ଘଟଣା ନିଶ୍ଚିତ ଘଟିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କ ରାଶିର ଚତୁର୍ଥ ଘରର ସ୍ୱାମୀ, ତେଣୁ ଆପଣଙ୍କର ଚତୁର୍ଥ ଗୃହକୁ ମଧ୍ୟ ଆକ୍ଟିଭ କରାଇବେ। ମାନେ ଆପଣଙ୍କର ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ପ୍ରପର୍ଟିର ଗୃହ, ଜମି ବାଡ଼ିର ଗୃହ ଏବଂ ମାଆଙ୍କର ଗୃହ ବୋଲି ମାନାଯାଏ। ତେଣୁ ଆପଣ କେଉଁଠି ନା କେଉଁଠି କିଛି ନା କିଛି ଡିଲ୍ କରିପାରନ୍ତି, ଯାହାକି ଆପଣଙ୍କ କମ୍ପାନୀ କିଛି ଡିଲ୍ କରିପାରନ୍ତି, ପ୍ରପର୍ଟିକୁ ନେଇକି ଆପଣ ଯେଉଁ କିଣାବିକା କରିପାରନ୍ତି କିମ୍ବା ଜମି ହେଉ କିମ୍ବା ଘର କାମ ହେଉନା କାହିଁକି, ଆପଣ କିଣାକିଣି କିମ୍ବା ବଦଳାଇବା ପାଇଁ ଚେଷ୍ଟା କରିପାରନ୍ତି କିମ୍ବା ଆପଣଙ୍କର ଘରର ଡିଜାଇନକୁ ଆପଣ ଚେଞ୍ଜ କରିପାରନ୍ତି। ତ ଏମିତି ମନକୁ ଆପଣଙ୍କର ଆସିପାରେ। ତ ଆପଣ ଯେଉଁଠି ଏମିତି ବି ହେଇପାରେ, ଆପଣ ଯେଉଁଠି ଜିନିଷ ରଖୁଥିଲେ, ସେଇ ପର୍ସନାଲ ଜିନିଷ ଯେଉଁଠି ରଖୁଥିଲେ, ବାରମ୍ବାର ରଖିକି ସେଇଠି ୟୁଜ୍ କରୁଥିଲେ, ସେ ଜାଗାକୁ ମଧ୍ୟ ଆପଣ ଚେଞ୍ଜ କରିପାରନ୍ତି। କାରଣ ଗୁରୁ ବୃହସ୍ପତି ଚତୁର୍ଥ ଯେଉଁ ଷଷ୍ଠ ଗୃହରେ ବକ୍ରୀ ହେଇକି, ତ ଚତୁର୍ଥ ଘରର ସ୍ୱାମୀ ଯେହେତୁ, ସେ ଚତୁର୍ଥ ଘରକୁ ଆକ୍ଟିଭ କରିଦେବେ। ତେଣୁ ଆପଣଙ୍କର ଘର ପରିବାର ସହିତ ଜଡ଼ିତ ଯେଉଁ କାର୍ଯ୍ୟ ଅଛି କିମ୍ବା ଆପଣଙ୍କର ଗାଡ଼ି ସମ୍ବନ୍ଧିତ ଯେଉଁ କାର୍ଯ୍ୟ ଅଛି ନା କାହିଁକି କିମ୍ବା କୌଣସି ଜିନିଷକୁ ନେଇକି ଆପଣ ପରିବର୍ତ୍ତନ କରିବାର ସମ୍ଭାବନା ବହୁତ ଅଧିକ ରହିଛି। ଯେଉଁ ଗାଡ଼ି ଆପଣ ବାରମ୍ବାର ୟୁଜ୍ କରୁଥିଲେ, ଯେଉଁ ଗାଡ଼ିକୁ ଆପଣ ପୁରା ୟୁଜ୍ କରୁଛନ୍ତି, ତ ସେଇଟାକୁ ଚେଞ୍ଜ କରିବା ପାଇଁ ଆପଣ ଭାବିପାରନ୍ତି ବା ଘରର କୌଣସି ଜିନିଷକୁ ଯଦି ଆପଣ ୟୁଜ୍ କରୁଥିଲେ, ତାକୁ ମଧ୍ୟ ଚେଞ୍ଜ କରିବା ପାଇଁ ଭାବିପାରନ୍ତି। ହଠାତ୍ ଆପଣଙ୍କ ମନକୁ ଚେଞ୍ଜର କଥା ଆସିପାରେ କିମ୍ବା ଘରର ଡିଜାଇନକୁ ଆପଣ ଚେଞ୍ଜ କରିପାରନ୍ତି।
ଏଇସବୁ ମନକୁ ଆପଣଙ୍କର ଆସିପାରେ। ତ ଚତୁର୍ଥ ଘର ହେଉଛି ଆପଣଙ୍କର ମାଆଙ୍କର ଗୃହ। ତେଣୁ ମା ଆପଣଙ୍କୁ ନେଇକି ଟିକେ ଚିନ୍ତାରେ ପଡ଼ିପାରନ୍ତି। ଚିନ୍ତା ମାନେ ସେମିତି ଖରାପ ଚିନ୍ତା ନୁହେଁ। ଆପଣଙ୍କର ଯଦି ପାଠପଢ଼ାର ବୟସ ହେଇଥିବ, ତେବେ ପାଠପଢ଼ାକୁ ନେଇକି ଚିନ୍ତା କରିପାରନ୍ତି, କେମିତି ପଢ଼ିବେ, କ'ଣ କରିବେ, ସେ କଥା ଭାବିପାରନ୍ତି। ଯଦି ଆପଣ ବିବାହ ଯୋଗ୍ୟ ହୋଇଯାଇଛନ୍ତି, ତେବେ ବିବାହକୁ ନେଇକି ଆପଣଙ୍କର ମା ଚିନ୍ତା କରିପାରନ୍ତି ଆପଣଙ୍କ ପାଇଁ, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ଯଦି ପୂର୍ବରୁ ଖରାପ ଥିଲା, ତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଏମିତି ତ ଦେଖିବାକୁ ଗଲେ ସବୁ ମା ସବୁ ପିଲାଙ୍କ ପାଇଁ ନିଶ୍ଚିତ ଚିନ୍ତା କରନ୍ତି, ଭାବନ୍ତି, କିନ୍ତୁ ଏଇ ସମୟଟି ଗୋଟେ ଏମିତି କିଛି ସମୟ ରହୁଛି, ତ ସେତେବେଳେ ମା ଆପଣଙ୍କର ଅଧିକ ଚିନ୍ତା କରିବେ। ତ କେଉଁ ସମୟ ରହୁଛି? ଏଇ ଯେଉଁ ଗୁରୁଦେବ ବକ୍ରୀ ହେଇଯିବେ ଆପଣଙ୍କର 9 ଅକ୍ଟୋବର ପରଠାରୁ, ତ ସେଇ ସମୟ ପରଠାରୁ ଆପଣଙ୍କର ନିଶ୍ଚିତ ମା ଆପଣଙ୍କ ବିଷୟରେ ଚିନ୍ତା କରିବେ। ହଁ, ଆପଣ ବି ମାଆଙ୍କ ବିଷୟରେ ଚିନ୍ତା କରିବେ, ମାଆଙ୍କୁ ସାହାଯ୍ୟ ସହଯୋଗ କରିବେ, ମାଆଙ୍କର କେମିତି ଭଲ ମନ୍ଦ ବୁଝା ବୁଝି ମଧ୍ୟ ଆପଣ କରିବେ, ମାଆଙ୍କର ଦେହ ପା କଥା ମଧ୍ୟ ବୁଝିବେ। ତ ମାଆଙ୍କର ବିଷୟରେ ଆପଣ ମଧ୍ୟ ଚିନ୍ତା କରିପାରନ୍ତି। ମାଆଙ୍କ ସହିତ ଆଟାଚମେଣ୍ଟ ଆପଣଙ୍କର ବହୁତ ଅଧିକା ରହିବ। ଆପଣ ମାଆଙ୍କ ବିଷୟରେ ଭାବିବା ସହିତ ମାଆଙ୍କର ଧ୍ୟାନ ମଧ୍ୟ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା, ଯେହେତୁ ଆପଣଙ୍କର ଗୁରୁ ବୃହସ୍ପତି ଷଷ୍ଠ ଘରେ ବିରାଜମାନ ଅଛନ୍ତି, ଷଷ୍ଠ ଘରେ ବକ୍ରୀ ହେଉଛନ୍ତି, ତ ବକ୍ରୀ ଫଳ ଆପଣଙ୍କର ଷଷ୍ଠ ଗୃହକୁ କ'ଣ ଦେଉଛନ୍ତି? ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ଆପଣଙ୍କର ଋଣର ଗୃହ, ରୋଗର ଗୃହ ଏବଂ ଶତ୍ରୁର ଗୃହ। ତ ଯେତେବେଳେ ଆପଣଙ୍କର ଗୁରୁ ବୃହସ୍ପତି ବକ୍ରୀ ହେଇଯିବେ, ଋଣରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ସେଇ ସମୟରେ କାହାଠାରୁ ବିଶେଷ ଭାବରେ ଲୋନ୍ ନିଅନ୍ତୁ ନାହିଁ କିମ୍ବା ଲୋନ୍ ଦିଅନ୍ତୁ ନାହିଁ, ମାନେ ଋଣ ଆଣନ୍ତୁ ନାହିଁ କିମ୍ବା ଦିଅନ୍ତୁ ନାହିଁ। ତ ସେଇ ସମୟରେ ଆପଣଙ୍କର ଲୋନ୍ ବାଲା ଯିଏ କରିବେ ଆପଣଙ୍କର, ତ ସେ ବାରମ୍ବାର ଆପଣଙ୍କୁ କଲ୍ କରିପାରନ୍ତି, ଲୋନ୍ ନେବା ପାଇଁ ଆପଣଙ୍କ ପଛରେ ମଧ୍ୟ ପଡ଼ିଯାଇପାରନ୍ତି। ତ ଆପଣ ସେଇ ଲୋନ୍ ଠାରୁ ଟିକେ ଦୂରେଇ ରୁହନ୍ତୁ, ଇଗ୍ନୋର କରନ୍ତୁ, କିମ୍ବା କୌଣସି ପ୍ରଫିଟ୍ ଆପଣଙ୍କୁ ଦେବା ପାଇଁ ସେମାନେ ଚେଷ୍ଟା କରିବେ, ବହୁତ ଲାଭ ଆପଣଙ୍କୁ ମିଳିବ ବୋଲି ବୁଝେଇବେ, କିନ୍ତୁ ଆପଣ ପ୍ରଫିଟ୍ ପଛରେ ଜମା ବି ପଡ଼ନ୍ତୁ ନାହିଁ, ନହେଲେ ଅଧିକ ଆପଣ ହଇରାଣ ହେଇପାରନ୍ତି। ଆଉ ଯଦି ଆପଣ କୁଆଡ଼େ ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି କିମ୍ବା ବାହାରକୁ ଯାଇକି ପଇସା କାହାକୁ ଦେଉଛନ୍ତି, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କିମ୍ବା ଯେକୌଣସି ଜିନିଷ କିଣୁଛନ୍ତି ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାରେ ଚେଷ୍ଟା କରିପାରନ୍ତି। ତ ଆପଣଙ୍କ ପଛରେ ମଧ୍ୟ ଶତ୍ରୁ ଲାଗିପାରନ୍ତି, କାରଣ ଷଷ୍ଠ ଗୃହ ହେଉଛି ଆପଣଙ୍କର ଶତ୍ରୁର ଗୃହ। ତେଣୁ ଶତ୍ରୁମାନେ ଆପଣଙ୍କର କାମ ସ୍ଥାନ, ଆପଣ ଯେଉଁଠି ଜବ୍ କରୁଛନ୍ତି, ଯେଉଁଠି କାମ କରୁଛନ୍ତି ସେଇଠି ହେଉନା କାହିଁକି, କିମ୍ବା ଆପଣଙ୍କର ଘରେ କିମ୍ବା ବାହାରେ ଯେଉଁଠି ଆପଣ ରହୁଛନ୍ତି, ତ ସେଇଠି ଆପଣଙ୍କର ଶତ୍ରୁ ଆପଣଙ୍କ ପଛରେ ଲାଗିବେ। ସେମାନଙ୍କର ଚେଷ୍ଟା କରିବେ ଆପଣଙ୍କୁ ତଳକୁ ପକାଇବା ପାଇଁ, କିଛି ଆପଣଙ୍କର ଖରାପ ଚେଷ୍ଟା କରିବେ କରିବା ପାଇଁ, କିନ୍ତୁ ଆପଣଙ୍କର କିଛି କରିପାରିବେ ନାହିଁ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଶତ୍ରୁ ଆପଣଙ୍କର ବୃଦ୍ଧି ହେବ ନିଶ୍ଚିତ। ତେଣୁ ଆପଣ ଯାହା କିଛି କହୁଛନ୍ତି, ଯାହାଠୁ କିଛି ଆଣୁଛନ୍ତି, ଯାହା ବି କରୁଛନ୍ତି, ଆପଣ ଦେଖି ଚାହିଁକି କରନ୍ତୁ, ଭାବି ଚିନ୍ତିକି କରନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। କାରଣ ଗୁରୁ ବୃହସ୍ପତି ଯେତେବେଳେ ଷଷ୍ଠ ଗୃହରେ ବକ୍ରୀ ହେବେ, ତ ଶତ୍ରୁଙ୍କ ରାଶିରେ ବକ୍ରୀ ହେବେ, ମାନେ ଆପଣଙ୍କର ଶତ୍ରୁ ବହୁତ ଜଲ୍ଦି ଆପଣଙ୍କ ପଛରେ ପଡ଼ିଯାଇପାରନ୍ତି। ତେଣୁ ଆପଣ ଭାବିଚିନ୍ତି ଯାହା କରୁଛନ୍ତି କରନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ପଡ଼ୁଅଛି। ତ ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ ଏବଂ ଆପଣଙ୍କର ଜ୍ଞାନର ସ୍ଥାନ ଏବଂ ଆପଣଙ୍କର ବାଣୀର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣ ଯେଉଁଠି କଥା କହିକି ଆପଣ କାମ କରୁଛନ୍ତି, ସେଠି ଆପଣଙ୍କର ବହୁତ ଭଲ ରହିବ। ଧନର ସ୍ଥାନ ବୋଲି ମାନାଯାଏ, ତେଣୁ ଆପଣଙ୍କର ଧନ ଏକତ୍ରିତ କରିବେ, ବ୍ୟାଙ୍କ ବାଲାନ୍ସରେ ଆପଣଙ୍କର ବୃଦ୍ଧି ହେବ, କିମ୍ବା ଆପଣ ନୂଆ ବ୍ୟାଙ୍କରେ ଖାତା ଖୋଲିପାରନ୍ତି, ପଇସା ସଞ୍ଚୟ କରିପାରନ୍ତି। ଧନ ବଢ଼ିବା କେମିତି ବଢ଼ିବାକୁ ପାଇଁ ଆପଣ ଭାବିପାରନ୍ତି ମଧ୍ୟ। ତ ଆଉ ମଧ୍ୟ କାହାକୁ କଥା କହିକି ସମସ୍ତଙ୍କୁ ଆଟ୍ରାକ୍ସନ୍ ମଧ୍ୟ କରିପାରନ୍ତି, କିମ୍ବା କାହାକୁ ଜ୍ଞାନ ଦେଇପାରନ୍ତି, ଉପଦେଶ ମଧ୍ୟ ଦେଇପାରନ୍ତି। ତ ଆପଣଙ୍କର କଥା କହିବା ତରିକା ମଧ୍ୟ ଚେଞ୍ଜ କରିପାରନ୍ତି। ତ କଥା କହିବା ତରିକା ଆପଣଙ୍କର ବହୁତ ଭଲ ରହିବ, ସେଥିରୁ ଆପଣଙ୍କୁ ଇନକମ୍ ମଧ୍ୟ ହେବ। ତ ଯେଉଁଠି ଆପଣଙ୍କର କମ୍ୟୁନିକେସନ୍ ରହୁଛି କାମ କରିବାର, ସେଇଠି ଆପଣଙ୍କର ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ ମଧ୍ୟ ପଡ଼ୁଅଛି। ତ ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ, କର୍ମକ୍ଷେତ୍ରର ସ୍ଥାନ। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ପାଇଁ ଆପଣ ଭାବିପାରନ୍ତି। ସେଇଟା ସ୍ଥାନ ପରିବର୍ତ୍ତନ ହେଉ କିମ୍ବା ଆପଣଙ୍କର ପଦବୀରେ ପରିବର୍ତ୍ତନ ହେଉ, କିମ୍ବା ଆପଣଙ୍କର ବହୁତ ଦିନ ଧରିକି ଯେଉଁ କାମ ଆପଣ ଭାବୁଥିଲେ, ଯେଉଁ ଲାଇନରେ ଯିବା ପାଇଁ ଚାହୁଁଥିଲେ, କ'ଣ କରିବା ପାଇଁ ମଧ୍ୟ ଚାହୁଁଥିଲେ କାମକୁ ନେଇକି, ତ ସେଇଟାରେ ହେଉନା କାହିଁକି, କିମ୍ବା କାମର ତରିକାରେ ଆପଣ ଚେଞ୍ଜ କରିପାରନ୍ତି।
ଏମିତି ଆପଣଙ୍କ ସହିତ ହେଇପାରେ, କାରଣ ଗୁରୁ ବୃହସ୍ପତି ଦଶମ ଘରକୁ ବକ୍ରି ଦୃଷ୍ଟି ପକାଉଛନ୍ତି, ମାନେ କ୍ୟାରିୟରକୁ ଦୃଷ୍ଟି ପକାଉଛନ୍ତି। ତେଣୁ କ୍ୟାରିୟରରେ ଆପଣଙ୍କର ଉନ୍ନତି ଦେଖାଦେଉଛି, ଆପଣଙ୍କର ନିଶ୍ଚିତ ପ୍ରମୋସନ୍ ହେଇପାରେ। ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରିର ଯୋଗ ବନୁଅଛି। ତ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ, ଚେଷ୍ଟା କଲେ ଆପଣଙ୍କୁ ନିଶ୍ଚିତ ଚାକିରି ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହକୁ ମଧ୍ୟ ପଡ଼ୁଅଛି। ତ ଦ୍ୱାଦଶ ଗୃହ ହେଉଛି ଦୂର ଯାତ୍ରାର ଗୃହ ଏବଂ ଖର୍ଚ୍ଚର ଗୃହ ଏବଂ ହସ୍ପିଟାଲର ଗୃହ। ତ ଯେଉଁମାନଙ୍କର ଯଦି ଇଚ୍ଛା ଥିଲା ବାହାରକୁ ଯିବା ପାଇଁ, ଦୂର ଯାତ୍ରା କରିବା ପାଇଁ କିମ୍ବା ଧାର୍ମିକ ଯାତ୍ରା କରିବା ପାଇଁ, ତ ନିଶ୍ଚିତ ସେମାନେ କିମ୍ବା ଟିକେଟ୍ କାଟିଛନ୍ତି ଯିବା ପାଇଁ, ବହୁତ ଚେଷ୍ଟା କରିଛନ୍ତି, ସେ ଯାଇପାରିନାହାନ୍ତି କିମ୍ବା ସକ୍ସେସ୍ ହେଇପାରିନାହାନ୍ତି, ତ ଏଇ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ଆପଣ ନିଶ୍ଚିତ ଦୂର ଯାତ୍ରା କରିବେ, ଧାର୍ମିକ ଯାତ୍ରା କରିବେ ଏବଂ ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ ଦେଖାଉଛି। ତ ବିଦେଶରେ ଆପଣଙ୍କର ବହୁତ ଲାଭ ମଧ୍ୟ ମିଳିବ କିମ୍ବା ବିଦେଶକୁ ଯାଇକି ଆପଣ ବେପାର ବାଣିଜ୍ୟ କରିପାରନ୍ତି କିମ୍ବା କାମ ମଧ୍ୟ କରିପାରନ୍ତି, କିମ୍ବା ଆପଣ ଯେଉଁଠି ଆପଣଙ୍କୁ ବହୁତ ସୁଖ ସୁବିଧା ମିଳିବ, ଶାନ୍ତି ମିଳିବ, ଆପଣ ଚାହୁଁଛନ୍ତି ସେଇ ଜାଗାକୁ ଆପଣ ଯାଇପାରନ୍ତି। ଧାର୍ମିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କୁ କେଉଁ ଫଳ ପ୍ରଦାନ କରୁଛନ୍ତି, ବକ୍ରି ହେଲା ପରେ କେଉଁଠିକି ଦୃଷ୍ଟି ପକାଉଛନ୍ତି, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଦାନ ଦିଅନ୍ତୁ ଏବଂ ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ରହିଛି, ସବୁକିଛି ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।